89 ବର୍ଷ ବୟସରେ ଆଖି ମୁଜିଲେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌଟାଲା। ଗୁରୁଗ୍ରାମ ସ୍ଥିତ ନିଜ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଓମ୍ ପ୍ରକାଶ ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳର ଅଧ୍ୟକ୍ଷ ଥିବାବେଳେ 5 ଥର ହରିୟାଣାର ମୁଖ୍ୟମନ୍ତ୍ରୀ ପଦରେ ମଧ୍ୟ ବସିଥିଲେ। କିନ୍ତୁ ଆଜି ତାଙ୍କର 89 ବର୍ଷ ବୟସରେ ଦେହାନ୍ତ ହୋଇଛି, ଯାହା ରାଜନୀତି କ୍ଷେତ୍ରରେ ଏକ ବଡ଼ କ୍ଷତି। ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିବା ଓମ୍ ପ୍ରକାଶ ଚୌଟାଲାଙ୍କ ଶିକ୍ଷାଗତ ଯୋଗ୍ୟତା କିନ୍ତୁ ବେଶୀ ନଥିଲା। ଏହା ତାଙ୍କୁ ଖୁବ୍ କଷ୍ଟ ଦେଇଥିଲା। ତେଣୁ 87 ବର୍ଷ ବୟସରେ ସେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ପାଠ ସିନା କମ୍ ଥିଲା, ହେଲେ ଷାଠରେ ଧୁରନ୍ଧର ଥିଲେ ଓମ୍ ପ୍ରକାଶ। ଆଉ 87 ବର୍ଷ ବୟସରେ ପରୀକ୍ଷା ଦେଇ ସେତେବେଳେ ଚର୍ଚ୍ଚାକୁ ମଧ୍ୟ ଆସିଥିଲେ ସ୍ୱର୍ଗତ ଓମ୍ ପ୍ରକାଶ ଚୌଟାଲା। ଓମ୍ ପ୍ରକାଶ 1935 ମସିହା ଜାନୁଆରୀ 1 ତାରିଖରେ ପଞ୍ଜାବର ଚୌତାଲାରେ ଜନ୍ମଗ୍ରହଣ କରିଥିଲେ। ସେ ସ୍ନେହଲତା ଚୌତାଲାଙ୍କୁ ବିବାହ କରିଥିବା ବେଳେ ତାଙ୍କର 5 ଜଣ ସନ୍ତାନ ବି ଅଛନ୍ତି। ଓମ୍ ପ୍ରକାଶଙ୍କ ବାପାଙ୍କ ନାଁ ହେଉଛି ଚୌଧୁରୀ ଦେବୀଲାଲ। ସେ ହରିୟାଣାର ପୂର୍ବ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଭାରତର ଉପ ପ୍ରଧାନମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଦେବୀଲାଲଙ୍କ 5 ଜଣ ସନ୍ତାନ ମଧ୍ୟରୁ ଓମ୍ ପ୍ରକାଶ ଚୌଟାଲା ସବୁଠୁ ବଡ଼ ଥିଲେ। ଦେବୀଲାଲ ଡେପୁଟି ପ୍ରଧାନମନ୍ତ୍ରୀ ପଦରେ ବସିବା ପରେ ବଡ଼ ପୁଅ ଓମ୍ ପ୍ରକାଶ ଚୌଟାଲା ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ନିଜ ଜୀବନକାଳ ମଧ୍ୟରେ ସେ 5 ଥର ମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ। ଆଉ ବର୍ତ୍ତମାନ 89 ବର୍ଷ ବୟସରେ ଇହଧାମ ତ୍ୟାଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।